ନମସ୍କାର ସାଙ୍ଗମାନେ, ମୁଁ ଇପ୍ସିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ଆଉ ମୋ ସାଙ୍ଗ ଲିନୁ ବାହାରିଲୁ ଘର ପାଖରେ 3-4 କିଲୋମିଟର ଦୂରରେ ଗୋଟେ ନୂଆ ଜାଗା ଦେଖିବା ପାଇଁ। ତ କେବେ ପାଖରେ ଯେହେତୁ, କିନ୍ତୁ କେବେ ଯାଇନଥିଲୁ, ତ ଭାବିଲୁ ଯାଇକି ଟିକେ ଦେଖିବା। ତ ଆମେ ପ୍ରପର୍ ରାସ୍ତା ଜାଣିନଥିଲୁ, ଘରେ ପଚାରିକି ଯାଇଥିଲୁ। ବାସ୍ ଆମକୁ ପହଞ୍ଚିବାର ଥିଲା, ତ ପହଞ୍ଚିଲୁ।
ଆମେ ଏବେ ମଧୁ କଣ କଣ ଡ୍ୟାମ୍ ହଁ, ମାଧପୁର ଡ୍ୟାମ୍ ଯାଉଛୁ, କିନ୍ତୁ ଜମା ବି ଆମେ ଆଡ୍ରେସ୍ ଜାଣିପାରୁନୁ, ତାଙ୍କର ଠିକଣା ଜାଣିପାରୁନୁ।
କ'ଣ କଲୁ, କେମିତି ଜାଗା, କ'ଣ ଆଗକୁ ଦେଖନ୍ତୁ।
ଗୁଲନାନୀ ଆମକୁ ନଉଛନ୍ତି ରାସ୍ତା ଦେଖେଇ ଦେଖେଇ, ସେ ଯାହା ନେବେ। ଆଉ ଆମେ ଯଦି ପହଞ୍ଚି ପାରିବୁ ତ ଦେଖାହବ, ନହେଲେ ଏଇ ଜଙ୍ଗଲ ଭିତରେ କୋଉଠି ଫଟୋ ଉଠେଇକି ସୁଟ୍ କରିକି ଛାଡ଼ିବୁ ଆଉ।
ନା ନା, ବାପା କହିଥିଲେ ଜଙ୍ଗଲ ପରେ ବୋଲି।
ହଁ, ବାପା କହିଥିଲେ ଜଙ୍ଗଲ ପରେ। ତ ଦେଖାଯାଉ ଏଇ ଜଙ୍ଗଲ କି କୋଉ ଜଙ୍ଗଲ, ଗୁଲନାନୀ ତ ନଉଛନ୍ତି। ଆଉ ଜଙ୍ଗଲଟା ବି ଭଲ ହେଇଛି ଫଟୋ ଉଠେଇବା ପାଇଁ। ଦେଖିବା ତାହେଲେ ମାଧପୁର ଡ୍ୟାମ୍। ଇଏ ହେଉଛି ରାସ୍ତା। ରାସ୍ତା ଟିକେ ଭଲ ନୁହେଁ। ଦେଖିବା ନବୀନ ବାବୁ କେବେ ଠିକ୍ କରୁଛନ୍ତି। ଆଉ କିନ୍ତୁ ବୁଲିବା ପାଇଁ ଭଲ ଜାଗାଟେ। ବସ୍ର ସୁବିଧା ଅଛି, କିନ୍ତୁ ବସ୍ରେ ଆସନ୍ତୁ ନାହିଁ, ସ୍କୁଟି ଧରି ଆସନ୍ତୁ। ଫାଇନାଲି ଆମେ ରାସ୍ତା ପାଇଗଲୁ। ଆଉ କେତେ ମିନିଟ୍? 2-3 ମିନିଟ୍ ଲାଗିବ। ମାଧପୁର ଡ୍ୟାମ୍ ଦେଖନ୍ତୁ ରାସ୍ତା। ରାସ୍ତା ବହୁତ ଶୋଚନୀୟ। ହଁ, ଇଏ ହେଉଛି ଆମର ଗାଁ ରାସ୍ତା, ମାଧପୁର ଗାଁ।
Under develop.
ନବୀନ ବାବୁ ଟିକେ ଦେଖିକି ତାକୁ ଜଲ୍ଦି ଜଲ୍ଦି ସୁଧାର ଆଣନ୍ତୁ।
ନବୀନ ବାବୁ ସୁଧାର ଆଣିବାର ଥିଲେ ଆଣି ସାରନ୍ତେଣି। କୋଉପଟେ ଯିବା? ଏପଟେ ବୋଧେ।
ମେ ବି ଦୁଇଟା ରାସ୍ତା ଅଛି।
ଆମେ ଯାଉଛୁ, ଯାହା ହବ ଦେଖାଯିବ।
ଦେଖାଯାଉ କୋଉଠି ପହଞ୍ଚିବା। ଡେଷ୍ଟିନେସନ ତ ଜଣା ଅଛି, ରୋଡ ଜଣା ନାହିଁ। ବାପରେ, ପାଣି! ହଁ, ପହଞ୍ଚିଗଲେ। ଦେଖା ଦେଖା ହଉଛି ତ ସେଇଠି। ବାସ୍, ବହୁତ ସୁନ୍ଦର ଲାଗୁଛି। ରାସ୍ତା ଯଦି ବହୁତ ଭଲ ହେଇଥାନ୍ତା, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଜାଗା।
ପିକନିକ୍ ସ୍ପଟ୍ ଏଇନା ବି ସେଟା କୁହାଯାଏ।
ହଁ, କିନ୍ତୁ ପ୍ରାୟ ଲୋକ ଜାଣିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବୋଟିଂ ମେ ବି ଡଙ୍ଗା ବୋଧେ ଯାଉଛନ୍ତି। ଆଚ୍ଛା, ଗାଧଉଛନ୍ତି ସବୁ। ବଢ଼ିଆ ଜାଗାଟା ଆଉ। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ପୁରା ଝିଲ ଭଳିଆ ଲାଗୁଛି। ଦେଖନ୍ତୁ, ସିନେରୀ ସୁନ୍ଦର ଲାଗୁଛି। ହଁ, ଏଇଟା ତ।
ଛୋଟ ଜାଗାଟି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ଯଦି ଆପଣଙ୍କ ଏରିଆରେ ଯାହା ବି ଜିନିଷ ଥାଏ, ସୁନ୍ଦର ହିଁ ଲାଗେ। ବାସ୍, ଏଇଟା ଡ୍ୟାମ୍ ଆପଣ କହିପାରିବେ, ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର କହିପାରିବେ। ହେଲ୍ପଫୁଲ୍ ହେଉଛି ଲୋକଙ୍କ ପାଇଁ। ଆଉ ଗୋଟେ ଛୋଟ ଜାଗାଟି ଦେଖନ୍ତୁ।
ଫଟୋ ସୁଟ୍ କରିଦେବା।
ହୁଁ, ସେଇ ପାଇଁ ତ ଆସିଛୁ ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଇଏ ଗୋଟେ ଚାଲୁଥିବାର ଗୋଟେ ଭିଡ଼ିଓ କରିବୁ ଏଇଠି।
କ'ଣଟା କ'ଣ?
ଏଠି ଏମିତି ତାର ଭଲ। ମାଧପୁର ଡ୍ୟାମରେ ବଚନ ଦେଇଛନ୍ତି।
ଶିଶୁ ମନ୍ଦିରରେ ପଢ଼ିକି ଆସିଛି, ମୁଁ ଜାଣିପାରୁଛି ବଚନ ଦେଇଛନ୍ତି।
ହଁ, ଶିଶୁ ମନ୍ଦିର ଭାଇ ଓ ଭଉଣୀମାନେ।
ଆକ୍ଚୁଆଲି ଭୁବନେଶ୍ୱର ରିଟର୍ନ ତ।
Bhubaneswar, Bhubaneswar return. Hey, I'm from Bhubaneswar. ନା?
ଆକ୍ଚୁଆଲି ମୁଁ କିଛି କଥା କହିବା ପାଇଁ ଚାହୁଁଛି ଯୋଉଟା କି ଅନ୍ କ୍ୟାମେରା।
By the way, ଆମ ପାଟଣା ପାଟଣା ହେଉଛି ଜିନ୍ଦାବାଦ। ପାଟଣା ବହୁତ ଭଲ, ଶାନ୍ତି।
ଏଇଟା ଔକାତ।
ଆକ୍ଚୁଆଲି ଏଇଟା ହିଁ ଔକାତ। ଭୁବନେଶ୍ୱରରେ ତ ରହିବାରେ, ମାନେ ଏତିକି ବୁଲିବାରେ ଏଇଟା 1000 ଟଙ୍କା ଯାଇ ସାରନ୍ତାଣି।
ତ ଆମେ ଯାଇକି ପୁଣି ଫେରି ଆସିଲୁ, ମାନେ ସନ୍ଧ୍ୟା ହେବା ପୂର୍ବରୁ। କ'ଣ ପାଇଁ ନା ଆମେ ଦୁଇ ଜଣ ହିଁ ଯାଇଥିଲୁ, ସେଇଟା ଟିକେ ଜଙ୍ଗଲ ଏରିଆଟା। ତ ଆଗକୁ ଦେଖନ୍ତୁ ମୁଁ ଖ୍ରୀଷ୍ଟମାସ କେମିତି ସେଲିବ୍ରେଟ୍ କଲି। ଏଇଟା ଖ୍ରୀଷ୍ଟମାସ ଦିନ ହିଁ ଥିଲା। ତ ମୁଁ ଘରକୁ ଯାଇକି କ'ଣ କ'ଣ ସେଲିବ୍ରେଟ୍ କଲି, ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଏଇଠି ମୋର ଛୋଟ ସା ଗୋଟେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ, ସେଲିବ୍ରେସନ୍ ତ ଆମର ଏମିତି କିଛି କରନ୍ତିନି, ବାସ୍ ଗୋଟେ ଡେକୋରେସନ୍ ପାଇଁ ମୁଁ ଛୋଟ ଡେକୋରେସନ୍ଟେ କରିଛି। ତ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଡେକୋରେସନ୍ଟେ କେମିତି ହେଇଛି। ଆଉ ଏଇଠି ମା ବସି ଗୋଟେ ଦେଖୁଛନ୍ତି, ଗୋଟେ ଭାଇ ବାଉ ନା ମା?
କେକ୍ଟା ଲାଇଟ୍।
ଏଇଟା କେକ୍ଟା ଆମେ ଖାଇସାରିଲୁଣି। ମୁଁ ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ମନେ ପଡ଼ିଲା, ତ ମୁଁ ଏଥିରେ ଦେଖେଇ ଦେଉଛି। ତ ରାତିରେ ଆମର ପ୍ରିପାରେସନ୍ ଚାଲିଛି। ଆଜି ଯେହେତୁ ଆମର ସମସ୍ତେ ଭେଜ୍ ଖାଇବେ, ରବିବାର ଘରେ ଖାଇବେ ଆମେ, ମାନେ ମୁଁ ନାହିଁ, ତ ସେଥିପାଇଁ ଏଠି ପୁରୀ ତିଆରି ଚାଲିଛି। ଆଉ କ'ଣ କ'ଣ ଆଇଟମ୍ ହେଇଛି, କେମିତି କ'ଣ ହେଉଛି, ଆକୁ ଆପଣଙ୍କୁ ଦେଖାଉଛି। ହେଇଛି ଗରମା ଗରମ ଡାଲମା, ଏଇଟା ହେଉଛି ସୁଜି ହାଲୁଆ। ଆଉ ଏଠି ଆଳୁର ଡୋ ତିଆରି ହେଇକି ଅଛି, ଆଳୁ ପରଟା ହେବ, ଫରମାଇଶ ହେଇଛି ବଡ଼ବାପାଙ୍କର। ଏଠି ପୁରୀ ହେଇଛି, ବନେଇଛନ୍ତି ଆମ ଭାଉଜମାନେ। ହ୍ୟାଲୋ। ଏଇଟା ହେଉଛି ଆଜିକାର ଆମର ଡିନର ପ୍ଲେଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଗକୁ ଆହୁରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଥାନ୍ତୁ। ଏବଂ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭଲ ପାଇବା ଆଗକୁ ବି ଦେଇ ଚାଲିଥିବେ। ନମସ୍କାର।